ଲୋଚନ ସାହୁ, ବରଡ଼େଶ୍ୱର। ରାଜୀବ ଲୋଚନ ସାହୁ, ପ୍ରାକ୍ତନ ବରଡ଼େଶ୍ୱର ମଣ୍ଡଳ ଜେନେରାଲ ସେକ୍ରେଟାରୀ ଥିଲି, ବିଗତ 10 ବର୍ଷ ଖଣ୍ଡେ ହେବ ଥିଲି। ଆଉ ଏବେ ଏଇ ଇଲେକ୍ସନ୍ ସମୟରେ ମୋତେ ଖୋଲାଯାଇଛି। କେମିତି କ'ଣ ଖୋଲାଯାଇଛି ମୁଁ ବି ଜାଣିନି, କିନ୍ତୁ ଏବେ ବି ଆମେ ବିଜେପିରେ ଅଛୁ, ସକ୍ରିୟ କର୍ମୀ ହିସାବରେ ଅଛୁ। ହଁ, ମୁଁ ତ ଖବର ପାଇଲି ଗୋଟେ ଏଫଆଇଆର୍ ହେଇଛି ବୋଲି ବନ୍ତ ଥାନାରେ। ସେ ଏଫଆଇଆର୍ ନମ୍ବର 138/2024। ଆଉ ସେଟା ଗୋଟେ ପଇସା ପତ୍ରକୁ ନେଇକି ଗୋଟେ ହେଇଛି, 20 ଲକ୍ଷ ଟଙ୍କାର ଘଟଣା। ଆଉ ସେ 20 ଲକ୍ଷ ଟଙ୍କା ସୁନୀତ ମୁଣ୍ଡୁ ବୋଲି ଜଣେ ସ୍ତ୍ରୀ ଲୋକ, ସିଏ ଭୁବନେଶ୍ୱର ତାଙ୍କ ଘର, ସିଏ ଭୁବନେଶ୍ୱର ବି ମେୟର ଥିଲେ, ଠିଆ ହେଇଥିଲେ, ହାରି ଯାଇଛନ୍ତି। ସିଏ ଆସିକି ଆମର ସୁଧାଂଶୁ ବାବୁଙ୍କ କତିରୁ 20 ଲକ୍ଷ ଟଙ୍କା ନେଇଥିଲେ। ସିଏ ନେଇଥିଲେ 30 ତାରିଖ ଦିନ କଥା ହେଇଥିଲେ, 31 ତାରିଖ ଦିନ ଏମାନେ ଡିପୋଜିଟ୍ କରିଥିଲେ। ଦୁଇଟା ଆକାଉଣ୍ଟରେ 10 10 ଲକ୍ଷ କରିକି ଡିପୋଜିଟ୍ କରିଥିଲେ। ଜଣଙ୍କ ଆକାଉଣ୍ଟରୁ ଡିପୋଜିଟ୍ କରିଥିଲେ 10 ଲକ୍ଷ ଟଙ୍କା, ସିଏ ହେଉଛନ୍ତି, ତାଙ୍କ ନାଁ ରବୀନ୍ଦ୍ର କୁମାର ସେଠୀ, ସିଏ ତାଙ୍କର ଡ୍ରାଇଭର। ଆଉ ଜଣଙ୍କ ଆକାଉଣ୍ଟରୁ ଡିପୋଜିଟ୍ କରିଥିଲେ, ସିଏ ଯେଉଁ ବିଧାନସଭା ନେତା କହୁଛନ୍ତି ସୁଧାଂଶୁ ଶେଖର ନାୟକ, ତାଙ୍କର ସିଏ ଭାଇ ହେବେ ନା ପୁତୁରା ହେବେ, ତାଙ୍କ ନାଁ ଜଗଜୀବନ ନାୟକ। ଏଇ ଦୁଇଟା ଆକାଉଣ୍ଟରୁ ପଇସା ଯାଇଥିଲା। ଆକାଉଣ୍ଟ ନମ୍ବର ମୋ ପାଖରେ ଅଛି, କେଉଁ ବ୍ୟାଙ୍କରୁ ଯାଇଥିଲା। ସିଏ ଆମର ଡ୍ରାଇଭର ଯିଏ ଡିପୋଜିଟ୍ କରିଥିଲେ, ସିଏ ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଡିପୋଜିଟ୍ କରିଥିଲେ। ଆଉ ଯେଉଁ ତାଙ୍କର ଭାଇ ଯିଏ ପୁତୁରା ଯିଏ ହେବେ ଆମର ସୁଧାଂଶୁ ନାୟକର, ସେ ସୁଧାଂଶୁ ନାୟକ ପୁତୁରା ଯିଏ ହେବେ ସେ ଜଗଜୀବନ ନାୟକ, ସେ ତାଙ୍କ ଆକାଉଣ୍ଟରୁ ଯାଇଥିଲା ପଇସା। କିନ୍ତୁ ସେ ଯାଇକି ସେ ଅଲଗା ଲୋକଙ୍କ ପାଖକୁ ଯେଉଁ ଯାଇଛି, ଜଣଙ୍କ ପାଖକୁ ଯାଇଛି, ସିଏ ହେଉଛନ୍ତି ଯୋଗେନ୍ଦ୍ରନାଥ ଦାସ। ତାଙ୍କ ଆକାଉଣ୍ଟ ନମ୍ବର ଅଛି, ସେ ଷ୍ଟେଟ୍ ବ୍ୟାଙ୍କର ଯୋଗେନ୍ଦ୍ରନାଥ ଦାସଙ୍କୁ ଯାଇଛି ଜଣଙ୍କ ଆକାଉଣ୍ଟକୁ 10 ଲକ୍ଷ। ଆଉ ଜଣଙ୍କ ପାଖକୁ ଯାଇଛି, ସେ ଦଶଖିଆ କମ୍ୟୁନିକେସନ୍ ନାଁରେ ଯାଇଛି, ସିଏ ବି 10 ଲକ୍ଷ ଟଙ୍କା ଯାଇଛି, ଆଉ ସିଏ ୟୁନିୟନ୍ ବ୍ୟାଙ୍କକୁ ଯାଇଛି। ଏସବୁ ଘଟଣା ପଛରେ ପୁରା କ୍ଲିଅର ଜଣାପଡ଼ୁଛି ଯେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ 2019 ମସିହାରେ ବଦ୍ରିନାରାୟଣ ଧଳ ଠିଆ ହେଇଥିଲେ, ସେ 39,000 କେତେ ଖଣ୍ଡ ଭୋଟ ପାଇଥିଲେ। ବର୍ତ୍ତମାନ ଇଏ ହଜାରରୁ ଉର୍ଦ୍ଧ୍ୱ ଭୋଟ କମ୍ ପାଇଛନ୍ତି। ତେଣୁକରି ଏଠୁ ଜଣାପଡ଼ୁଛି ଯେ ସଂଗଠନ ତାଙ୍କ ପାଖରେ ନାହିଁ। ଇଏ ବିଜେଡ଼ିରୁ ଆସିଛନ୍ତି, ସଡନ୍ ଆସିକି ବିଜେପିରେ ମିଶିଲେ, ମିଶିଲା ପରେ ଦଳୀୟ ତାକୁ ଟିକେଟ୍ ଦେଇଦେଲା। ଟିକେଟ୍ ଦେଇଦେଲା ପରେ ଏମିତି ପଇସା ପତ୍ରର ଘୋଟାଲା ହେଇଛି। ଆପଣ ବି ଖବର ପାଇଛନ୍ତି, ଆପଣଙ୍କ ପାଖରେ ବି ତଥ୍ୟ ଅଛି। ଆଉ ୟା ଭିତରେ କେଉଁଠି ନା କେଉଁଠି ଦଳୀୟ କର୍ମୀଙ୍କ ଭିତରେ ଚହଳ ପଡ଼ିଛି। ଇଲେକ୍ସନ୍ ପରେ, ନିର୍ବାଚନ 2024 ସରିଗଲା ପରେ ଦଳୀୟ କର୍ମୀମାନେ ଆଜିକା ଡେଟ୍ରେ ବହୁତ ପସ୍ତଉଛନ୍ତି ଯେ ଭୁଲ ହେଇଗଲା, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଭୁଲ ହେଇଗଲା। ଏଇଟା ପୁରା ଚର୍ଚ୍ଚା ହେଉଛି। ପୂର୍ବ ଦିନ ଇଲେକ୍ସନ୍ ଥିଲା ଆମର 1 ତାରିଖ ଥିଲା, 31 ତାରିଖ ଦିନ ପଇସା ସେ ଟ୍ରାନ୍ସଫର୍ କରିଛନ୍ତି ଯେ କୋଟିଏ ଟଙ୍କା ପାଇବା ଲକ୍ଷ୍ୟରେ। ତାହେଲେ 31 ତାରିଖ ଦିନ ସେ ପଇସା ଦେଇଛନ୍ତି 20 ଲକ୍ଷ, ତାଙ୍କୁ ମିଳିବ 1 ତାରିଖ 2 ତାରିଖ ବେଳକୁ କୋଟିଏ ଟଙ୍କା ମିଳିଥାନ୍ତା। ସେ ପଇସାଟା ଯାଇଥାନ୍ତା କୁଆଡ଼େ? ସେଇଟା ଆପଣମାନେ ତାକୁ ପଚାରନ୍ତୁ, ସୁଧାଂଶୁ ବାବୁଙ୍କୁ ପଚାରନ୍ତୁ ଯେ ସିଏ କ'ଣ ସେ ପଇସାଟାକୁ କରିଥାନ୍ତେ। ବିଗତ ଦିନରେ ପ୍ରଫୁଲ୍ଲ ବାବୁ ଏଠି ଠିଆ ହେଇଥିଲେ, ତାଙ୍କ ପୁଅ ସିଏ କହିଲେ ଯେ ଆମେ ଗୋଟେ ଚୋରକୁ ଖୋଲି ଦେଇଛୁ। ଡାଇରେକ୍ଟ ପ୍ରଫୁଲ୍ଲ ବାବୁଙ୍କ ପୁଅ ଯେଉଁ ଆମର ବାବୁ, ସେ ନିଜେ କହିଛନ୍ତି ଯେ ଆମେ ଗୋଟେ ଚୋରକୁ ଖୋଲିଦେଲୁ, ତାକୁ ନେଇକି ଭଣ୍ଡାରୀପୋଖରୀରେ ବିଜେପି ବିଧାୟକ ପ୍ରାର୍ଥୀ କରିଦେଲା। ୟା ପରେ ଆମେ ଗୋଟେ, ସିଏ ଆମର ଗୋଟେ PS member ହାରିଥିଲେ, ତାକୁ ନେଇକି ବିଜେପି କରିଦେଲା ବିଧାୟକ ପ୍ରାର୍ଥୀ। ଏବେ ସିଏ କହୁଛନ୍ତି ଯେ ଆମର ଗୋଟେ ୱାର୍ଡ଼ ମେମ୍ବର 2027 ମସିହାରେ ହାରିଲା ପରେ ଆମେ ସେଇ ୱାର୍ଡ଼ ମେମ୍ବରଟା ଦେବୁ, ସେ ନେଇକି ବିଜେପି ତାକୁ ଦଳୀୟ ଟିକେଟ୍ ଦେଇକି ବିଧାୟକ ପ୍ରାର୍ଥୀ କରିବ ବୋଲି। ତାଙ୍କ ଭିତରେ କ'ଣ କଥା ଅଛି ସେମାନେ ଜାଣିଥିବେ। ଦଳୀୟ ଟିକେଟକୁ ନେଇକି ଟିକେଟ୍ ବିକ୍ରି ହେଇଛି ବୋଲି ପୁରା ତ ଗନ୍ଧ ବାରି ହୋଇଯାଉଛି। ଇଏ ପଇସା ଦେବା ନେବା ଭଲ ମନ୍ଦ ଘଟଣା, ଏ କୋଟିଏ ଟଙ୍କାର ଘୋଟାଲା। ୟା ପରେ ଆହୁରି ଅଛି, ଆହୁରି ବି ତଥ୍ୟ ମୁଁ ଖୋଲିବି। ଏ 4 ଦିନ ଭିତରେ ବି ମୁଁ ବନ୍ତ ବ୍ଲକରେ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛି। ସେଠି ମୁଁ ବି ଡିଟେଲ୍ସ ୟାର ଯେଉଁ ଅଛି, ମୋ ପାଖରେ ଟୋଟାଲ୍ ପେପର୍ ବି ଅଛି, ଆପଣଙ୍କ ଆଗରେ ଇଏ କରିବି। ମୁଁ କିଛି ଖୋଲୁ ନାହିଁ, ଆକାଉଣ୍ଟ ନମ୍ବର ସହିତ କେଉଁ ମୋବାଇଲରୁ କଲ୍ ହେଇଛି, କ'ଣ କରିଛି, ଡିଟେଲ୍ସ ବି ମୋ ପାଖରେ ଅଛି। ମୁଁ ଏଗୁଡ଼ା ସବୁ ଖୁଲାସା କରି ବନ୍ତ ବ୍ଲକରେ ଗୋଟେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଡକେଇକି 4 ଦିନ ଭିତରେ ଖୁଲାସା କରିବି।